ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆଜି ଓ କାଲି 2 ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ତେବେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ପରେ ନିଷ୍ପତ୍ତି ନେଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ଓ କାଲି 2 ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ ଘୋଷଣା କରିବା ପରେ ଏନେଇ ଆଜି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଆଜି ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ମଧ୍ୟ କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦେଇଛି। ତେବେ ଆଜି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ଏହି ବନ୍ଦ ପାଳନ କରିବ ବୋଲି ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇସାରିଛନ୍ତି। ତେବେ ଏହି ସମୟରେ ମେଡିସିନ ଦୋକାନ ଓ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ବନ୍ଦ ପାଳନ ସମୟରେ ବାହାଘର ଗାଡ଼ି ଓ ଅନ୍ତିମ ସଂସ୍କାର ପାଇଁ ଯାଉଥିବା ଗାଡ଼ିକୁ ମଧ୍ୟ ଅଟକାଯିବନି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ହେଲେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ଆଜି ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ବନ୍ଦ ହେବା ନେଇ ଘୋଷଣା ମଧ୍ୟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି 7 ଘଣ୍ଟା ପାଇଁ ବନ୍ଦ ରହିବ ମୋ ବସ୍ ସେବା। ତେବେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ କ୍ରୁଡ୍ ପକ୍ଷରୁ ସୂଚନା। ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର, ଆଜି 7 ଘଣ୍ଟା ପାଇଁ ବନ୍ଦ ରହିବ ମୋ ବସ୍ ସେବା। ତେବେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ କ୍ରୁଡ୍ ପକ୍ଷରୁ ସୂଚନା ଆସିଛି କି ଆଜି ସକାଳ ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ମୋ ବସ୍ ସେବା। ଦିନ 2ଟା ପରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ସେହିପରି ବନ୍ଦ ପାଳନ ଯୋଗୁଁ ଘରୋଇ ବସ୍ ସେବା ମଧ୍ୟ ବନ୍ଦ ରହିବ। ଆଜି ଦିନ 1 ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ସକାଳ 6ଟାରୁ ଦିନ 1 ଯାଏଁ 7 ଘଣ୍ଟା ଧରି ରାଜ୍ୟର ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଓଡ଼ିଶା ପାଇଁ ଗର୍ବ ଆଣିଲା ଲାଲଚନ୍ଦ jewellers. India's Most Prominent Indian Icon Award 2021ରେ ସମ୍ମାନିତ ହେଲା। ତେବେ ରାଜ୍ୟର ଭରସାଯୋଗ୍ୟ ଗହଣା ସୋରୁମ୍ ଲାଲଚନ୍ଦ ଜୁଏଲର୍ସ ଜାତୀୟ ସ୍ତରୀୟ ପୁରସ୍କାର ଜିତି ଓଡ଼ିଶାକୁ ଗର୍ବିତ କରିଛି। ମେରିଟ୍ ଆୱାର୍ଡସ୍ ଓ ମାର୍କେଟ ରିସର୍ଚ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଲାଲଚନ୍ଦ ଜୁଏଲର୍ସକୁ best multi brand jewellery collection କାଟାଗୋରୀରେ ବିଜୟୀ ମଧ୍ୟ ଘୋଷଣା କରାଯିବା ସହିତ India's Most Prominent Indian Icon Award 2021ରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଭାରତୀୟ ସେନାକୁ ମିଳିବ 118 ସ୍ୱଦେଶୀ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ। ତେବେ ଦେଶରେ ନିର୍ମାଣ ହୋଇଥିବା ଯୁଦ୍ଧ ବିମାନ ତେଜସର ସଫଳତା ପରେ ଏବେ ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ସେନାରେ ସାମିଲ ହେବାକୁ ଯାଉଛି। ତେବେ ଆଜି 118ଟି ଅର୍ଜୁନ ଟ୍ୟାଙ୍କ ଆନୁଷ୍ଠାନିକ ଭାବରେ ସେନାରେ ସାମିଲ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ 118ଟି ଟ୍ୟାଙ୍କକୁ ସେନାରେ ସାମିଲ କରିବାକୁ ମଞ୍ଜୁରୀ ଦିଆଯାଇଛି। ତେବେ 8400 କୋଟି ଟଙ୍କା ବ୍ୟୟରେ ଏହି ଟ୍ୟାଙ୍କ ନିର୍ମାଣ କରାଯାଇଥିବାର ଡିଆରଡିଓ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚମୋଲି ଜଳ ପ୍ରଳୟ, ଗୋଟିଏ ଦିନରେ 12 ଶବ ଉଦ୍ଧାର। ତେବେ ମୃତ୍ୟୁ ସଂଖ୍ୟା 50 ଛୁଇଁଲା। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ କିଛି ଦିନ ତଳେ ଉତ୍ତରାଖଣ୍ଡର ଚମୋଲିଠାରେ ହୋଇଥିବା ହିମସ୍ଖଳନ ଘଟଣାରେ ମୃତକଙ୍କର ସଂଖ୍ୟା ଏବେ 50କୁ ଛୁଇଁଛି। ଗତକାଲି ଗୋଟିଏ ଦିନରେ ଉଦ୍ଧାରକାରୀ ଦଳ ସୁଡ଼ଙ୍ଗ ଭିତରୁ 12 ଜଣଙ୍କର ଶବ ଉଦ୍ଧାର କରିଛି। ତେବେ ଚମୋଲି ଜିଲ୍ଲାପାଳ ସ୍ୱାତି ଭଦରିଆ କହିଛନ୍ତି କି ସୁଡ଼ଙ୍ଗ ଭିତରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ପାଣିପାଗ ବିଭାଗର ସୂଚନା ମୁତାବକ 14ରୁ 16 ତାରିଖ ଯାଏଁ ସେହି ଅଞ୍ଚଳରେ ପାଗ ଖରାପ ରହିବା ସହିତ ବର୍ଷାର ସମ୍ଭାବନା ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ତେବେ ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି କି ତପୋବନ ଟନେଲରେ 7 ଫେବୃଆରୀଠାରୁ ଉଦ୍ଧାର କାର୍ଯ୍ୟ ଲଗାତାର ଭାବରେ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ହାଇ ଡେଫିନେସନ କ୍ୟାମେରା ମାଧ୍ୟମରେ ମଧ୍ୟ ଟନେଲ ଭିତରେ ଫସି ରହିଥିବା ଲୋକମାନଙ୍କର ସନ୍ଧାନ କରୁଥିବାର ଡିଜିପି କହିଛନ୍ତି। ପରବର୍ତ୍ତୀ ଖବର, ପଦ୍ମବେଶରେ ମହାପ୍ରଭୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ତେବେ ଶ୍ରୀମୁଖରେ ପଦ୍ମ, ହାତରେ ଶ୍ରୀହସ୍ତ ପଦ୍ମ, କରରେ କଦମ୍ବ, ଫୁଲରେ କର ପଲ୍ଲବ, ହୃଦୟରେ ହୃଦପଦକ, ଶ୍ରୀପୟରରେ ମାଳା, ଫୁଲର ଝୁମା ସାଙ୍ଗକୁ ଫୁଲର ଚିତା। ତେବେ ଜଳାଶୟ ଭିତରେ ହଂସ ହଂସରାଳିର ଖେଳ। ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା ଶନିବାର ରତ୍ନ ସିଂହାସନରେ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବଡ଼ସିଂହାର ବେଶରେ ତିନି ଠାକୁରଙ୍କୁ ପଦ୍ମବେଶ ଲାଗି କରାଯାଇଛି। ଏହି ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଝରାଫୁଲ ମୃତ୍ୟୁ ଘଟଣାକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଖୋଲୁନି ଝରାଫୁଲ ହତ୍ୟା ରହସ୍ୟ, ବିଧାନସଭା ଆଗରେ ବାପାଙ୍କର ଆତ୍ମାହୁତି ଧମକ। ତେବେ ଦିନ ଦିନ ଗଡ଼ି ଗଡ଼ି ଚାଲୁଛି, 18 ଦିନ ଆଜିକି ବିତିଲାଣି। ଘଟଣାର ଗୋଟିଏ ଦିନ ପରେ ପୁଲିସ ହାତରେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଧରାପଡ଼ିଥିଲା। ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ ଠାରୁ ଆରମ୍ଭ କରି ସାକ୍ଷୀଙ୍କର ବୟାନ ରେକର୍ଡ, ବ୍ୟବହୃତ ସାମଗ୍ରୀ ଜବତ, ଶବ ବ୍ୟବଚ୍ଛେଦ ଓ ଭିସେରା ରିପୋର୍ଟ ସବୁକିଛି ପୋଲିସ ହାତରେ ମଧ୍ୟ ଲାଗିସାରିଛି। କିନ୍ତୁ ରହସ୍ୟ ଉନ୍ମୋଚନ କରିପାରୁନାହିଁ ପୋଲିସ। ବହୁ ଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁ ଘଟଣାର ଯାଜପୁର ପୋଲିସର ଅହେତୁକ ନୀରବତା ଏବେ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କଲାଣି। କାହିଁକି ପୋଲିସ ଏହି ମୃତ୍ୟୁ ଉପରୁ ପରଦା ଉଠାଇବାରେ ସମର୍ଥ ହୋଇପାରିନାହିଁ? ଏଭଳି ଏକ ସମ୍ବେଦନଶୀଳ ମାମଲାର ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ପୋଲିସକୁ କେତେ ଆଉ ସମୟ ଲାଗିବ? ଯଦି ଅସୁବିଧା ରହୁଛି, ତାହେଲେ ବିଶେଷଜ୍ଞଙ୍କର ସହାୟତା ଏପର୍ଯ୍ୟନ୍ତ ନିଆଯାଉନାହିଁ କାହିଁକି? ମାମଲାର ପର୍ଦ୍ଦାଫାଶ ନ କରିବା ପାଇଁ ପୋଲିସ ଉପରେ ଅଦୃଶ୍ୟ ଚାପ ପଡ଼ୁଛି କି? ଏଭଳି ଅନେକ ପ୍ରଶ୍ନର ଉତ୍ତର କାହା ପାଖରେ ବି ନାହିଁ। ତେବେ ଝିଅ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠୁନଥିବା ବେଳେ ତାଙ୍କ ବାପା ରମାକାନ୍ତ ନାୟକ ପୋଲିସ ପ୍ରଶାସନକୁ ଏନେଇ ଦାୟୀ କରିଛନ୍ତି। ଯଦି ମାମଲାର ପର୍ଦ୍ଦାଫାଶ ନ ହୁଏ, ତାହେଲେ ବିଧାନସଭା ସାମ୍ନାରେ ସପରିବାର ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଦୁଇ ପ୍ରାପ୍ତବୟସ୍କ ବିବାହ ପାଇଁ ରାଜି ଥିଲେ ଅନ୍ୟର ସହମତି ଲୋଡ଼ା ନାହିଁ। ତେବେ ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପରକୁ ବିବାହ କରିବାକୁ ରାଜି ଥାନ୍ତି, ସେତେବେଳେ ସେମାନଙ୍କର ପରିବାର କି ସମ୍ପ୍ରଦାୟ କି ବଂଶର ଅନୁମତି ଲୋଡ଼ା ନାହିଁ ବୋଲି ଶୁକ୍ରବାର ଏ ସଂକ୍ରାନ୍ତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ତପୋବନ ଟନେଲରୁ ଆଉ 5 ଶବ ଉଦ୍ଧାର ହେବା ପରେ ଉତ୍ତରାଖଣ୍ଡ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ତେବେ ରବିବାର ସକାଳେ ତପୋବନ ସୁଡ଼ଙ୍ଗ ବା ଟନେଲ ମଧ୍ୟରୁ ଆଉ 5ଟି ଶବ ଉଦ୍ଧାର କରାଯିବା ପରେ ଉତ୍ତରାଖଣ୍ଡ ହିମ ବିପର୍ଯ୍ୟୟ ଜନିତ ବନ୍ୟାରେ ସମୁଦାୟ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଲୱାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀରେ ଶହୀଦ ସିଆର୍ପିଏଫ୍ ଯବାନଙ୍କୁ ମନ୍ତ୍ରୀ ଓ ନେତାଙ୍କର ଶ୍ରଦ୍ଧାଞ୍ଜଳି। ତେବେ ପୁଲୱାମା ଆକ୍ରମଣ ଘଟଣାର ଦ୍ୱିତୀୟ ବାର୍ଷିକୀ ଅବସରରେ ଶହୀଦ ହୋଇଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ବା ସିଆର୍ପିଏଫ୍ ଯବାନମାନଙ୍କ ଉଦ୍ଦେଶ୍ୟରେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ମନ୍ତ୍ରୀ ଓ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଟ୍ୱିଟ୍ କରି ଅମିତ ଶାହା ଲେଖିଛନ୍ତି, 2019 ମସିହାର ଆଜିର ଦିନରେ ଭୟାବହ ପୁଲୱାମା ଆକ୍ରମଣରେ ପ୍ରାଣ ହରାଇଥିବା ସାହସୀ ଶହୀଦମାନଙ୍କ ପ୍ରତି ମୁଁ ନତମସ୍ତକ। ଭାରତ କଦାପି ସେମାନଙ୍କର ଦୁଃସାହସ ଏବଂ ଆତ୍ମବଳିଦାନକୁ ଭୁଲି ପାରିବ ନାହିଁ। ପରବର୍ତ୍ତୀ ଖବର, ଦୁଇ ଭାରତୀୟ ବଂଶୋଦ୍ଭବଙ୍କୁ ମୁଖ୍ୟ ପଦବୀରେ ନିଯୁକ୍ତି ଦେଲା ବାଇଡେନ୍ ପ୍ରଶାସନ। ତେବେ ସ୍ୱେଚ୍ଛାସେବକ ଏବଂ ସେବା କ୍ଷେତ୍ର ନିମନ୍ତେ ଉଦ୍ଦିଷ୍ଟ ଫେଡେରାଲ ଏଜେନ୍ସି ଆମେରିକର୍ପସର ମୁଖ୍ୟ ପଦବୀରେ ବାଇଡେନ୍ ପ୍ରଶାସନ ସାଧାରଣ ସେବାରେ ପ୍ରବୀଣ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ନିଯୁକ୍ତ କରିଛି। ସେ ଦୁଇ ଜଣ ହେଉଛନ୍ତି ସୋନାଲି ନିଜ ହୱାନ ଏବଂ ପ୍ରିଷ୍ଟନ କୁଲକର୍ଣ୍ଣି। ସୋନାଲିଙ୍କୁ Director of AmeriCorps State and National ନିର୍ଦ୍ଦେଶକ ଏବଂ ପ୍ରିଷ୍ଟନଙ୍କୁ ଏକ୍ସଟର୍ନାଲ ଆଫେୟାର୍ସର ନୂତନ ମୁଖ୍ୟ ଭାବରେ ମନୋନୀତ କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଭୟାବହ ଅଗ୍ନିକାଣ୍ଡ। ତେବେ ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଖବର ମିଳିଛି। ନନ୍ଦନକାନନର ପ୍ରାୟ 2 ଏକର ଜମିରେ ନିଆଁ ଲାଗିଥିବାର ସୂଚନା ରହିଛି। ନିଆଁ ଲିଭେଇବାକୁ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ନନ୍ଦନକାନନ ନିକଟରେ ଥିବା ବଟାନିକାଲ ଗାର୍ଡେନ ପରିସରରେ ହଠାତ୍ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହାପରେ ନିଆଁର ମାତ୍ରା ବଢ଼ିବାକୁ ଲାଗିଥିଲା। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ସେଠାରେ ନିଆଁ ଲିଭା କାମରେ ଲାଗିଥିଲା। ଆହୁରି ଅଧିକ ଅଗ୍ନିଶମ ଗାଡ଼ିକୁ ମଧ୍ୟ ଚନ୍ଦ୍ରଶେଖରପୁରରୁ ମଗାଯାଇଥିଲା। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ, ତାହା ଜଣାପଡ଼ିନାହିଁ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶନାମା, ଫେବୃଆରୀ 16ରୁ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ 2 ଗୁଣ ଟୋଲ୍ ଫି। ତେବେ ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ 2 ଗୁଣ ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଫେବୃଆରୀ 15 ମଧ୍ୟତାରିଖ ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ଭାବରେ ଲାଗୁ ହେବ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ନୂଆ ବର୍ଷରୁ ଏହାକୁ ଲାଗୁ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ପୂର୍ବରୁ ଫାସ୍ଟ୍ୟାଗ୍ ପଞ୍ଜୀକରଣ ତାରିଖ ସୀମାକୁ 2-3 ଥର ବୃଦ୍ଧି କରିଥିଲେ, କିନ୍ତୁ ବର୍ତ୍ତମାନ ଏହାର ଅବଧିକୁ ଆଗକୁ ଆଉ ବୃଦ୍ଧି କରାଯିବ ନାହିଁ। ତେବେ ବର୍ତ୍ତମାନ ସମସ୍ତେ ତୁରନ୍ତ ଫାସ୍ଟ୍ୟାଗ୍ କିଣିନେବା ଉଚିତ। ପରବର୍ତ୍ତୀ ଖବର, ନୂଆ କରୋନା ଭୂତାଣୁ ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡର ସବୁଠୁ ବଡ଼ ସହର ଅକଲାଣ୍ଡକୁ ଲକଡାଉନ କଲେ ସରକାର। ତେବେ ନ୍ୟୁଜିଲାଣ୍ଡର ସବୁଠୁ ବଡ଼ ସହର ଅକଲାଣ୍ଡରେ 3 ଦିନିଆ ଲକଡାଉନ କରାଯାଇଛି। ଏହି ଲକଡାଉନ ରବିବାର ମଧ୍ୟରାତ୍ରରୁ କାର୍ଯ୍ୟକାରୀ ହେବ। ସହରରେ ନୂଆ କରୋନା ଭୂତାଣୁ ଚିହ୍ନଟ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଶନିବାର ସନ୍ଧ୍ୟାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ସଦସ୍ୟଙ୍କ ସହ ଆଲୋଚନା ପରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ କହିଛନ୍ତି ଯେ ସହରରେ ଚିହ୍ନଟ ହୋଇଥିବା ନୂଆ କରୋନା ଭୂତାଣୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନ ପାଇବା ପର୍ଯ୍ୟନ୍ତ ସଜାଗ ରହିବୁ। ତେବେ ନୂତନ କରୋନା ଭୂତାଣୁ ପୂର୍ବ ଅପେକ୍ଷା ଅଧିକ ସଂକ୍ରମିତ କି ନୁହେଁ, ସେ ସୂଚନା ମଧ୍ୟ ସଂଗ୍ରହ କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ଏଲ୍ପିଜି ସିଲିଣ୍ଡରର ପିଛା 50 ଟଙ୍କା ବୃଦ୍ଧି ପାଇଲା ଦର। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ନିୟମିତ ଭାବରେ ବଢ଼ି ଚାଲିଥିବା ବେଳେ ଆଜି ତେଲ କମ୍ପାନୀମାନେ ରନ୍ଧନ ଗ୍ୟାସ୍ ବା ଏଲ୍ପିଜିର ଦର ମଧ୍ୟ ବୃଦ୍ଧି କରିଛନ୍ତି। ଏକ 14 କିଲୋଗ୍ରାମ ବିଶିଷ୍ଟ ଅଣ ସବସିଡି ଏଲ୍ପିଜି ସିଲିଣ୍ଡରର ଦର ପିଛା 50 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଏହା ଫଳରେ ଦିଲ୍ଲୀରେ ଏହି ସିଲିଣ୍ଡରର ମୂଲ୍ୟ 769 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ସୋମବାର ମଧ୍ୟରାତ୍ରିରୁ ଲାଗୁ ହେବ। ତେବେ ଏହି ଦର ବୃଦ୍ଧିକୁ ମିଶାଇ ଦେଇ ତେଲ କମ୍ପାନୀମାନେ ଗତ 15 ଦିନ ମଧ୍ୟରେ ଏଲ୍ପିଜିର ଦର ଦୁଇଥର ବଢ଼ାଇ ସାରିଲେଣି। ଏହା ପୂର୍ବରୁ ଚଳିତ ମାସ 4 ତାରିଖରେ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦର 25 ଟଙ୍କା ମଧ୍ୟ ବୃଦ୍ଧି କରିଥିଲେ। ତେବେ ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଏବେ ଏଲ୍ପିଜିର ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ଅଧିକ ବିଚଳିତ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହେଲିକପ୍ଟରରେ ବସି ଚେନ୍ନାଇ ଟେଷ୍ଟ ମ୍ୟାଚ୍ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଚେନ୍ନାଇ ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମ ପାଖ ଦେଇ ଯିବାବେଳେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ନଜାରା ମଧ୍ୟ ଦେଖାଯାଉଥିଲା। ପ୍ରଧାନମନ୍ତ୍ରୀ ଚେନ୍ନାଇରେ ପହଞ୍ଚିବା ପରେ ହେଲିକପ୍ଟରରେ ବସିଥିବା ବେଳେ ଷ୍ଟାଡିୟମର ଦୃଶ୍ୟ ନିଜ ଟ୍ୱିଟ୍ରେ ସେୟାର ମଧ୍ୟ କରିଛନ୍ତି। ଫଟୋ ସେୟାର କରି ସେ ଲେଖିଛନ୍ତି, "ଆକାଶରୁ ଏହି ରୋମାଞ୍ଚକ ମୁକାବିଲାର ଦୃଶ୍ୟ ମୁଁ ଦେଖିଲି।" ତେବେ ସୂଚନାଯୋଗ୍ୟ କି ଚେନ୍ନାଇରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଏବେ ଚାଲିଛି। ଏହି ମ୍ୟାଚ୍ରେ ଭାରତର ସ୍ଥିତି ବର୍ତ୍ତମାନ ମଜବୁତ ରହିଛି। ଭାରତ ଏହି ଟେଷ୍ଟରେ 249 ରନ୍ରେ ଏବେ ଆଗୁଆ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସେଞ୍ଚୁରୀ ମାରିବାକୁ ବସିଲାଣି ତେଲର ଦର। ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲର ଦାମ। ସକାଳୁ ଉଠୁ ଉଠୁ ବଢ଼ିଯାଉଛି ପେଟ୍ରୋଲର ଦର। ସବୁଦିନ ତେଲ ଦରରେ ହେଉଛି ନୂଆ ନୂଆ ରେକର୍ଡ। ତେବେ ମାଲକାନଗିରି କାଲିମେଳାରେ ସର୍ବାଧିକ ରହିଛି ଏବେ ତେଲର ଦର। ପେଟ୍ରୋଲ ଲିଟର ପିଛା 94 ଟଙ୍କା 91 ପଇସା ଏବଂ ଡିଜେଲ ଲିଟର ପିଛା 91 ଟଙ୍କା 39 ପଇସା ରହିଛି। ସେହିପରି ମାଲକାନଗିରି ସଦର ମହକୁମାରେ ପେଟ୍ରୋଲ 94 ଟଙ୍କା ଉପରେ ରହିଥିବା ବେଳେ 90 ଟଙ୍କା ଉପରେ ରହିଛି ଡିଜେଲ ଲିଟର। ପରବର୍ତ୍ତୀ ଖବର, ଚେନ୍ନାଇ ଟେଷ୍ଟରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 134 ରନ୍ରେ ଅଲ୍ ଆଉଟ୍। ତେବେ ଭାରତ 195 ରନ୍ରେ ଆଗୁଆ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ ନିଜ ସ୍ଥିତିକୁ ସୁଦୃଢ଼ କରିନେଇଛି। ଭାରତ ନିଜର ପ୍ରଥମ ଇନିଂସରେ 329 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦଳ ମାତ୍ର 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେବେ ଇଂଲଣ୍ଡ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲିଂର ସମ୍ମୁଖୀନ ହୋଇପାରିନଥିଲେ। ସ୍ପିନର ଆର୍ ଅଶ୍ୱିନୀ 43 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। ସେହିପରି ଇଶାନ୍ତ ଶର୍ମା ଓ ଅକ୍ଷୟ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ମଧ୍ୟ ନେଇଛନ୍ତି। ଫଳରେ ଭାରତ ପ୍ରଥମ ଇନିଂସରେ 195 ରନ୍ରେ ଅଗ୍ରଣୀ ରହିଛି। ପରବର୍ତ୍ତୀ ଖବର, କାଳିଆ ସହାୟତା ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ତେବେ କାଳିଆ ଯୋଜନାରେ ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାର ବଡ଼ ଉପହାସ କରିଛନ୍ତି। ଏଥିରେ ଚାଷୀଙ୍କର କ'ଣ ଆର୍ଥିକ ବିକାଶ ହେବ ଓ ସେ କ'ଣ ଚାଷ କାର୍ଯ୍ୟରେ କେତେ ବିନିଯୋଗ କ'ଣ କରିବେ? କାଳିଆ ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ଗତକାଲି ଏହିପରି ବିରୋଧୀମାନେ ସରକାରଙ୍କୁ ଏହିପରି ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ଥରେ ଚାଷୀମାନଙ୍କୁ ନିଜ ପଟକୁ ଟାଣିବା ପାଇଁ ଏପରି ଉଦ୍ୟମ କରିଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।